କଣ ହେଲା ଅଲି ଭାଇ?
ଆରେ ଦିଦି, ଆଜିକାଲି ସେ ରୋଗଟା ବ୍ୟାପି ଚାଲିଛି ନା, କରୋନା, ଯୋଉଟା କାଶ ଦ୍ୱାରା ବ୍ୟାପେ। ଟିଭିରେ ପରା ୟା ବିଷୟରେ ଏବେ ଦେଖଉଛି।
ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି ଆପଣ। କିନ୍ତୁ ସବୁ କାଶୁଥିବା ବ୍ୟକ୍ତି କରୋନା ସଂକ୍ରମିତ ହେଇନଥାନ୍ତି। ତା ସହିତ ଧ୍ୟାନ ଦେବା ଭଳି କଥା ଏୟା ଯେ କାଶିବା ଛିଙ୍କିବା ସମୟରେ ମୁହଁକୁ କହୁଣୀରେ ନିଶ୍ଚୟ ଢାଙ୍କି ଦିଅନ୍ତୁ।
ହଉ ଦିଦି, ଏଣିକି ମୁଁ ସବୁବେଳେ କାଶ କିମ୍ବା ଛିଙ୍କ ସମୟରେ ମୁହଁକୁ ନିଶ୍ଚୟ ଢାଙ୍କିଦେବି। କିନ୍ତୁ ଦିଦି, କାଶିବା କି ଛିଙ୍କିବା ତ ସାଧାରଣ ଥଣ୍ଡାରେ ବି ହେଇଥାଏ। କରୋନା ୟାଠାରୁ ଅଲଗା କେମିତି?
କରୋନାରେ ଶୁଖିଲା କାଶ, ଜ୍ୱର ଏବଂ ଶ୍ୱାସକ୍ରିୟାରେ କଷ୍ଟ ଭଳି ଲକ୍ଷଣ ଦେଖାଯାଏ। ଆଉ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏ ରୋଗ ବ୍ୟାପିଥାଏ। ଯଦି କାହାର ଏମିତି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ରାଜ୍ୟ ହେଲ୍ପଲାଇନ୍ କିମ୍ବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ହେଲ୍ପଲାଇନରେ ସମ୍ପର୍କ କରନ୍ତୁ। ତା ସହ ଲକ୍ଷଣ ଥିବା ବ୍ୟକ୍ତି, ତାଙ୍କ ଦେଖାଶୁଣା କରୁଥିବା ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀ ଓ ବାହାରକୁ ବାହାରୁଥିବା ବ୍ୟକ୍ତି ମାସ୍କ ଲଗାଇବା ଅନିବାର୍ଯ୍ୟ, ଯାହା ଫଳରେ ଅନ୍ୟ ବ୍ୟକ୍ତିଙ୍କୁ ସମ୍ଭାବିତ ସଂକ୍ରମଣରୁ ରକ୍ଷା କରାଯାଇପାରିବ।
ଏଇ ରୋଗ କ'ଣ ସମସ୍ତଙ୍କୁ ହେଇପାରେ?
ହଁ, ଏଇ ରୋଗ ସବୁ ବୟସର ଲୋକଙ୍କୁ ହେଇପାରେ। କିନ୍ତୁ ବିଶେଷ କରି ଏମିତି ଲୋକ ଯେଉଁମାନେ ବାହାର ଦେଶ ବା ସହରରୁ ଫେରିଛନ୍ତି, ତାଙ୍କୁ ଏଇ ରୋଗ ହବାର ସମ୍ଭାବନା ଅଧିକ ଥାଏ। ଯେଉଁ ବ୍ୟକ୍ତିର ବୟସ 60 ବର୍ଷରୁ ଅଧିକ କିମ୍ବା ଯିଏ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଭଳି ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଏହି ରୋଗ ହେବାର ବିପଦ ସର୍ବାଧିକ ରହିଥାଏ।
କରୋନାର ପରୀକ୍ଷା ଆଉ ଚିକିତ୍ସା କୋଉଠି କରାଯାଇପାରିବ?
କରୋନାର ପରୀକ୍ଷା ଏବଂ ଚିକିତ୍ସା ସରକାରଙ୍କ ଦ୍ୱାରା ପ୍ରମାଣିତ ସଂସ୍ଥାରେ କରାଯାଉଛି, ଯାହାର ସୂଚନା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀଙ୍କ ପାଖରୁ ମିଳିପାରିବ। ସଂକ୍ରମିତ ଲୋକଙ୍କୁ ଡାକ୍ତରଖାନାରେ ଅନ୍ୟ ରୋଗୀଙ୍କଠାରୁ ଅଲଗା ରଖାଯାଇଥାଏ। ଏହି ସମୟରେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଘରେ ଅଲଗା ରଖାଯାଏ। ପରିବାରର ସଦସ୍ୟ ଓ ଆଖପାଖର ଲୋକମାନେ ବିବ୍ରତ ନ ହୋଇ ସାବଧାନତାର ସହିତ ସଂକ୍ରମିତ ବ୍ୟକ୍ତିଙ୍କ ମନୋବଳ ବଢ଼ାଇବା ସହିତ ଚିକିତ୍ସା ଅଧିକାରୀଙ୍କର ନିର୍ଦ୍ଦେଶ ପାଳନ କରିବା ଉଚିତ।
ଏଇ ରୋଗଠାରୁ ବଞ୍ଚିବାର କ'ଣ ଉପାୟ ଅଛି?
ଏଇ ରୋଗଠାରୁ ବଞ୍ଚିବାକୁ ହେଲେ କିଛି ବିଶେଷ କଥାର ଧ୍ୟାନ ରଖିବା ଜରୁରୀ, ଯେମିତିକି ଯଥାସମ୍ଭବ ଘରେ ରହିବା ଉଚିତ। ସାର୍ବଜନୀନ ସ୍ଥାନ ଯେମିତିକି ମେଳା ଏବଂ ଭିଡ଼ ଥିବା ଧାର୍ମିକ ସ୍ଥଳକୁ ଯାଆନ୍ତୁ ନାହିଁ। ଲୋକଙ୍କ ନିକଟ ସମ୍ପର୍କରେ ଆସନ୍ତୁ ନାହିଁ ଏବଂ ଅତି କମରେ 1 ମିଟର ଦୂରତାରେ ରହିବାକୁ ଚେଷ୍ଟା କରନ୍ତୁ। ବାହାରୁ ଆସିଲା ପରେ କାଶିବା, ଛିଙ୍କିବା, କୌଣସି ଜାଗାକୁ ଛୁଇଁବା, ଖାଦ୍ୟ ଖାଇବା ପୂର୍ବରୁ, ଶୌଚ ହେବା ପରେ ନିୟମିତ ଭାବରେ ବାରମ୍ବାର ସାବୁନ ଏବଂ ପାଣିରେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା କୁହାଯାଇଥିବା ସଠିକ୍ ଉପାୟରେ ହାତକୁ 40 ସେକେଣ୍ଡ ପର୍ଯ୍ୟନ୍ତ ଧୋଇଲେ ସଂକ୍ରମଣରୁ ବଞ୍ଚିପାରିବା। କାଶିବା କିମ୍ବା ଛିଙ୍କିବା ବେଳେ ମୁହଁ ଏବଂ ନାକକୁ ରୁମାଲରେ ଢାଙ୍କନ୍ତୁ। ଭଲ ହେବ ନିଜ କହୁଣୀରେ ମୁହଁ ଢାଙ୍କି କାଶନ୍ତୁ ବା ଛିଙ୍କନ୍ତୁ, ନିଜ ହାତରେ ନୁହେଁ। ସାର୍ବଜନୀନ ସ୍ଥାନରେ ଛେପ ପକାନ୍ତୁ ନାହିଁ କିମ୍ବା ଉଚ୍ଚ ସ୍ୱରରେ କଥା କୁହନ୍ତୁ ନାହିଁ। ଆଉ ବାରମ୍ବାର ନିଜ ଆଖି, ନାକ ଓ ମୁହଁକୁ ଛୁଅନ୍ତୁ ନାହିଁ। ସାବଧାନ ଏବଂ ସତର୍କ ରୁହନ୍ତୁ, କରୋନା ଠାରୁ ବଞ୍ଚନ୍ତୁ।